କହୁଛି ଶୁଣ। ହେ ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ। ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ। ବନିତା ଅଟଇ ଭୂକନିକା ତୁମ୍ଭେ ମୁନି। ମୋହର ଦେବତା ଏବେ ହୃଦୟରେ ବସନ୍ତି। ପୁରୁଷ ପାଣି ପଦ୍ମରେ ପୂଜା ସେ ପାଆନ୍ତି। ରାମ ନାମ ଜପ ତୁମ୍ଭେ ମୁହିଁ ଜପ କାମ। ରାମ ନାମ ଜପ ତୁମ୍ଭେ ମୁହିଁ ଜପ କାମ। ମୋହର ଉରସ ପ୍ରଭୁ ଶମ୍ଭୁଙ୍କ ଶ୍ରମ। ବସନ ଅନ୍ତର କରି ପୂଜାକୁ ସମ୍ଭାର।
ଋଷ୍ୟଶୃଙ୍ଗ କହୁ ସଙ୍ଗୀ ଯୋଡ଼ିବେ ନିକର। ଶକତି ନାହିଁ ମୋର, ଦେଖ ମୁନିବର। ମୋର ବଳ ପାଉନାହିଁ। ହଁ, ବାବାଜୀ ଲୋକ ଫଳମୂଳ ଖାଇ କେତେ ବଳ କରିବ? ମୋର ଜମାରୁ ବଳ ପାଉନାହିଁ।
ଏଇ କଥା ତ।
ତମର ଯୋଉଠି ବଳ ପାଉଛି ସେଇଠିକି ଚାଲିଯାଅ।
ସେଥିପାଇଁ ବି ଉପାୟ ଅଛି।
କଣ ହେଲା, ବଳ ହେବା ପାଇଁ ଉପାୟ ଅଛି?
ବଳ ପୁରା ଭରି ହେଇଯିବ ଯେ।
ସତେ ନା କଣ?
ହଁ ବା।
ଆଉ ତାହେଲେ ଅପେକ୍ଷା କିଆ, ବଳ ଟିକେ ଦଉନ।
ବଳ ଦେଇପାରିବିନି।
ଆଉ?
ଉପାୟ ଦେବି।
ଉପାୟ?
ହଁ।
କେମିତିକା ଉପାୟ?
ଦେବି।
ଦବ? ତମେ ପୁଣି ଦବ, ମୁଁ ନେବି?
ହଁ।
ବଢିଆ ହବ, ତମେ ଦିଅ। କଣ ବଳ ହବ କି?
ବଳ ପାଇଁ ଉପାୟ ଦେବି, ବଳ ପୁରା ଭରି ହେଇଯିବ।
ହଉ, ସେ ଉପାୟ ମତେ ଦିଅ, ମୁଁ ସେଇଟା କରି ପକେଇବି।
ତାହେଲେ ଦେବି?
ହଁ।
ତାହେଲେ ଦଉଛି ନିଅ।
ଦିଅ, ଦିଅ।
ଏତେ କହି ଋଷ୍ୟ ମୁଖେ ଦେଲା ଚୁମ୍ବନ, ଆକ୍ରମଣ କଲା ଯାଇ ମହାରାମ।
ଏ ଗୋଟାକରେ କଣ ବଳ ଆସିବ?
ଆସିଲାନି।
ଆଉ ଗୋଟେ ଦଉନୁ।
ଆଉ ଗୋଟେ ନବ?
ଆଉ ଗୋଟେ।
ନବ।
ଆକୁ ଗଡୁରେ ରଖିଦବା। ହଁ, ଏ ଛୋଟିଆ ଛୋଟିଆ କଣ ଦଉଛ? ଗୋଟେ ବଡୁଟେ ଦିଅ, ତାକୁ ମୁଁ ରଖିବି।
ବଡୁଟେ ନବ?
ବଡୁଟେ।
ବଡୁଟେ ତାହେଲେ ଧର।
ଆକୁ ଅଣ୍ଟାରେ ଖୋସିଦବା, ଆଉ କଣ? ଇଏ କଣ ଫୋପଡ଼ା ଫୋପଡ଼ିରେ ବଳ ହବ କି?
ବଳ ଆସିଲାନି।
ହେ, ଫୋପଡ଼ା ଫୋପଡ଼ିରେ ବଳ ହବ?
ଆଉ କେମିତି?
ହେ, ଖାଇଲେ ପିଇଲେ ସିନା ବଳ ହବ।
ଖାଇବା ପିଇବା କଥା କି?
ହଁ।
ସେ ସୁବିଧା ବି ଅଛି।
ଖାଇବା ପିଇବା ପାଇଁ ଅଛି?
ଅଛି।
କଣ ଅଛି? କଦଳୀ?
କଦଳୀ।